ସୈତାନ ସାଜିଲା ପ୍ରେମିକ, ବ୍ଲାକମେଲ କରି ସାଙ୍ଗମାନଙ୍କ ସହିତ ମିଶି ଦୁଷ୍କର୍ମ କଲା। କଟକରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଦାମବାଡ଼ି ଥାନା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ଏସ୍ସି ଏସ୍ଟି ଆଟ୍ରୋସିଟିଜ୍ ଆକ୍ଟର ଧାରା 3, ବିଏନ୍ଏସ୍ ଧାରା 70, 351 ଓ 296 ଅନୁଯାୟୀ ମାମଲା ରୁଜୁ ହୋଇଛି। IT actor ଧାରା 67A ମଧ୍ୟ ଲଗାଇଛି ପୋଲିସ। 2 ଦିନ ତଳେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ପୁରୀଘାଟ ଓ ବାରଙ୍ଗ ଅଞ୍ଚଳ ଆଦି ଏକାଧିକ ସ୍ଥାନରେ ଛାତ୍ରୀଙ୍କ ସହିତ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ କଟକର ଏକ କଲେଜରେ ପଢୁଥିବା ପୀଡ଼ିତା ଛାତ୍ରୀ ଜଣକ ସହର ଉପକଣ୍ଠ ଏକ ହଷ୍ଟେଲରେ ରହୁଛନ୍ତି ଏବଂ ବାଦାମବାଡ଼ି ଥାନା ଅଞ୍ଚଳର ଜଣେ ଯୁବକ ମଧ୍ୟ ସେହି କଲେଜରେ ପଢୁଛି। ଉଭୟଙ୍କ ମଧ୍ୟରେ ବନ୍ଧୁତ୍ୱ ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ନିକଟ ଅତୀତରେ ଯୁବକ ଜଣକ ଛାତ୍ରୀଙ୍କୁ ଭସାଣି ଦେଖିବା ପାଇଁ ସହରକୁ ଡାକିବା ପରେ କାଠଗଡ଼ା ସାହିରେ ଥିବା ଏକ ସାଇବର କ୍ୟାଫେକୁ ନେଇଥିଲା। ସେଠାରେ ପୀଡ଼ିତାଙ୍କ ସହିତ ଯୁବକ ଜଣକ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା। ଆଉ ଏହି ସମୟର ଦୃଶ୍ୟକୁ ଯୁବକର ଜଣେ ସାଙ୍ଗ ଲୁଚି ଫୋନ୍ରେ ରେକର୍ଡ କରିଥିଲା। ଏହାପରେ ଯୁବକ ଜଣକ ଛାତ୍ରୀଙ୍କୁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଦେଖାଇ ଭାଇରାଲ କରିଦେବେ ବୋଲି ଧମକାଇଥିଲା। ପୀଡ଼ିତାଙ୍କୁ ତ୍ରିଶୁଳିଆରେ ଯୁବକର ଦୁଇ ସାଙ୍ଗ, ସାଇବର କ୍ୟାଫେ କରିଥିବା ସାଙ୍ଗ ଓ ବାଦାମବାଡ଼ି ଅଞ୍ଚଳର ଅନ୍ୟ ଦୁଇ ଜଣ ଏକ ରୁମ୍ରେ ଦୁଷ୍କର୍ମ କରିବା ସହିତ ଘଟଣା ନେଇ ମୁହଁ ନ ଖୋଲିବାକୁ କହି ହତ୍ୟା ଧମକ ଦେଇଥିଲେ। ତେବେ ଛାତ୍ରୀ ଜଣକ ବାଦାମବାଡ଼ି ଥାନାରେ ଏତଲା ଦେବା ପରେ ଘଟଣାକୁ ଗୁରୁତର ସହିତ ନେଇଛି ପୋଲିସ ଏବଂ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ଇଏ ପୁରା ବର୍ବର କାଣ୍ଡ ଏବଂ ପୋଲିସର ତଦନ୍ତ କେତେ ବାଟ ଆଗେଇଲାଣି?
ଯାହା ଅଭିଯୋଗ କରିଛନ୍ତି ସେଇ ଛାତ୍ରୀ ଜଣକ, ତାକୁ ନେଇକି ମଧ୍ୟ ପୋଲିସର ଇନଭେଷ୍ଟିଗେସନ ଏବେ ମଧ୍ୟ ଓପନ ଅଛି। ଯଦିଓ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଗିରଫ କରି ବାଦାମବାଡ଼ି ଥାନା ପୋଲିସ କୋର୍ଟ ଚାଲାଣ କରିସାରିଲାଣି। ଏ ଘଟଣାକୁ ଯେତେ ନିନ୍ଦା କରାଯିବ ଶବ୍ଦରେ ସେଟା କମ୍ ହେବ। ଇଏ ଗୋଟେ ସମ୍ବେଦନଶୀଳ ଲଜ୍ଜାଜନକ ଘଟଣା ପୁରା ସହର ପାଇଁ ଏବଂ କଟକ ସହରରେ ଗୋଟେ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଗୋଟେ ମହାବିଦ୍ୟାଳୟର ସେ ଛାତ୍ରୀ ଏବଂ ଯେଉଁମାନେ ଏ କାମ କରିଛନ୍ତି, ଗଣଦୁଷ୍କର୍ମର ଯେଉଁ ଅଭିଯୋଗ ଆସିଛି, ସେଇମାନେ ମଧ୍ୟ ତାଙ୍କ ସହିତ ପାଠ ପଢ଼ୁଥିଲେ। 6 ଜଣଙ୍କ ଭିତରୁ 3 ଜଣ ସେଇ କଲେଜର ବୋଲି ଜଣାପଡ଼ିଛି, ଆଉ 3 ଜଣ ବାହାରର ବୋଲି ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏଇ 6 ଜଣଙ୍କ ଭିତରେ ଜଣେ ନାବାଳକ ଅଛନ୍ତି ଏବଂ ଏଥିରେ ଆଉ ଜଣେ ମଧ୍ୟ ଯୁବକର ସମ୍ପୃକ୍ତି ପୋଲିସ ନଜରକୁ ଆସିଛି। ତାଙ୍କୁ ଧରିବା ପାଇଁ ସବୁ ପ୍ରକାରର ଉଦ୍ୟମ କରାଯାଉଛି ବାଦାମବାଡ଼ି ଥାନା ପକ୍ଷରୁ। ଏ ଘଟଣାକୁ ଯଦି ଦେଖିବେ, ଯେତେବେଳେ ପାର୍ବଣର ଋତୁ କଟକ ସହରରେ ଚାଲିଥିଲା, ସେହି ସମୟରେ ଏ ପ୍ରକାରର ଗଣଦୁଷ୍କର୍ମ ଘଟିଥିବା ଯାହା ଅଭିଯୋଗରେ ଦର୍ଶାଯାଇଛି। ଏବଂ ତ୍ରିଶୁଳିଆ ପାଖାପାଖି ବାରଙ୍ଗ ଥାନା ଅନ୍ତର୍ଗତ ଅଞ୍ଚଳରେ ସେ ଯୁବତୀଙ୍କୁ, ସେ ଛାତ୍ରୀଙ୍କୁ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା ଏବଂ ଗଣଦୁଷ୍କର୍ମ କରିବା ପଛରେ ବ୍ଲାକମେଲିଂ ଥିଲା। ତାଙ୍କର ଗୋଟେ ଅନ୍ତରଙ୍ଗ ସମୟର ଭିଡ଼ିଓ ତାଙ୍କର ସହପାଠୀଙ୍କର ସହିତ ତାକୁ ଗୋଟେ କାଫେରେ ଲୁଚିକିରି ତାଙ୍କର ଆଉ ଜଣେ ସାଙ୍ଗ ଉତ୍ତୋଳନ କରିଥିଲେ ଏବଂ ସେଇ ଭିଡ଼ିଓଟିକୁ ଭାଇରାଲ କରିଦେବି ବୋଲି କହିକିରି ଧମକ ଦେଇକିରି ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ସବୁଠୁ ବଡ଼ କଥା ହେଉଛି ବାସ୍ତବିକ ସେଇ ଭିଡ଼ିଓଟି ଏବେ ଭାଇରାଲ ହେଇଛି କି ନାହିଁ, ସେ ଭିଡ଼ିଓଟି ଏବେ କେତୋଟି ମୋବାଇଲରେ ଅଛି, ତାକୁ ପୋଲିସ ଦେଖୁଛି। ତାକୁ ଅଟକେଇବାର ସବୁଠୁ ବଡ଼ ପ୍ରାଥମିକତା ପୋଲିସର ରହିବ। ଏବଂ IT actor 67A ମଧ୍ୟ ରୁଜୁ କରିଛି ପୋଲିସ ଏବଂ ଯାହା ଆପଣ ବିଏନ୍ଏସ୍ର ଅନ୍ୟାନ୍ୟ ଦଫା କହୁଥିଲେ 90, 251, 351 ଏବଂ 296, ଏଇ ତିନୋଟି ଦଫା ମଧ୍ୟ ଲଗେଇଛି। ଏସ୍ସି ଏସ୍ଟି ଆଟ୍ରୋସିଟିକ୍ସ ଆକ୍ଟର ସେକ୍ସନ 3 ଲଗେଇଛି। ଇନଭେଷ୍ଟିଗେସନ ଏବେ ମଧ୍ୟ ଓପନ ଅଛି। ସେଇ ମୋବାଇଲକୁ ଲାବୋରେଟୋରୀକୁ ପଠାଯାଇଛି, ତାର ଯାଞ୍ଚ କରାଯାଉଛି, କଲ୍ ରେକର୍ଡ ସହିତ ଅନ୍ୟାନ୍ୟ କଥାକୁ ଯାଞ୍ଚ କରାଯାଉଛି। ପ୍ରଥମ ଥର ପାଇଁ ଏଇ ଛାତ୍ରୀଙ୍କ ସହିତ ଏଇଭଳି କାଣ୍ଡ ସେଇ ଅଭିଯୁକ୍ତମାନେ ଘଟେଇଛନ୍ତି ନା ଆଗରୁ ମଧ୍ୟ ଆଉ କିଛି ଯୁବତୀ ଛାତ୍ରୀ ଏ ପ୍ରକାରର ବ୍ଲାକମେଲିଂର ଶିକାର ହେଇଛନ୍ତି, ଆକୁ ମଧ୍ୟ ପୋଲିସ ଦେଖୁଛି, ସେ ଦିଗକୁ ମଧ୍ୟ ଅନୁଧ୍ୟାନ କରୁଛି। ତ ଇଏ ନିହାତି ଭାବରେ ଗୋଟେ ବହୁତ ବଡ଼ ଲଜ୍ଜାଜନକ କଥା ଏବଂ ପୋଲିସ ତାର ଇନଭେଷ୍ଟିଗେସନ ତଦନ୍ତକୁ ବର୍ତ୍ତମାନ ସୁଦ୍ଧା ଓପନ ରଖିଛି। ଏଇ ଘଟଣାରେ ଆଉ ଯାହା ଯାହା ଦିଗ ରହିଛି ତାକୁ ଅନୁଧ୍ୟାନ କରୁଛି ପୋଲିସ। ସେଇ ଯୋଉ କ୍ୟାଫେ ଭିତରେ ଏଇ ଭିଡ଼ିଓଟିକୁ ସୁଟ୍ କରାଯାଇଥିଲା, ସେଇ କ୍ୟାଫେର ମାଲିକଙ୍କୁ ପଚରାଉଚରା କରାଯାଉଛି ଏବଂ ସେଇ କାଫେ ମାଲିକଙ୍କ ସହିତ ଯିଏ ଭିଡ଼ିଓ ଉତ୍ତୋଳନ କରିଛନ୍ତି ତାଙ୍କର ସମ୍ପର୍କ କ'ଣ, ସେଇ କାଫେରେ ଆଗରୁ ଏଇଭଳି ଭାବରେ ଘଟଣା ଘଟିଥିଲା କି ନାହିଁ, ଆଉ କେତେ ଏମିତି ବ୍ଲାକମେଲିଂର ଶିକାର ହେଇଛନ୍ତି, ଏ ପ୍ରକାରର ଗୋଟେ ଅପରାଧ ଯୋଉ ଘଟିଛି ଏଥିରେ କୋଉ ଭଳି ପରିସ୍ଥିତିରେ ଏ ଘଟଣା ଘଟିଲା। ଯେହେତୁ ଛାତ୍ରୀ ଜଣକ ସହର ଉପକଣ୍ଠରେ ଥିବା ଗୋଟେ ହଷ୍ଟେଲରେ ରହୁଥିଲେ ଏବଂ ତାଙ୍କୁ ଭସାଣି ବୁଲିଯିବା କହିକି ସହପାଠୀ ଡାକିଥିଲେ। ଯେତେବେଳେ ଆପଣଙ୍କ ସାଙ୍ଗ ଡାକୁଛନ୍ତି, ସହପାଠୀ ଡାକୁଛନ୍ତି, ଆପଣ ତ ନିହାତି ବିଶ୍ୱାସ କରିବେ ଏବଂ ସେଇ ବିଶ୍ୱାସକୁ ନେଇକରି ଯେତେବେଳେ ସେ ଆଗେଇଲେ, ସେ ଖାଲରେ ପଡ଼ିଗଲେ ଏବଂ ବହୁତ ବଡ଼ ଗୋଟେ ଘଟଣାର ସେ ଶିକାର ହେଲେ। ଏଇଟା ମଧ୍ୟ ଏ ପ୍ରକାରର ଘଟଣା ମଧ୍ୟ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷା। ଯେଉଁମାନେ ଛାତ୍ରୀ ଶିକ୍ଷାନୁଷ୍ଠାନରେ ପାଠ ପଢୁଛନ୍ତି, ସମସ୍ତଙ୍କ ପାଇଁ ଏ କଥାଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣ କାହାକୁ ବିଶ୍ୱାସ କରୁଛନ୍ତି।
ବିଲକୁଲ ବିଶ୍ୱାସରେ ବିଷ ଏଠି ଦେଇଛନ୍ତି ପୁରୁଷ ବନ୍ଧୁ ଯିଏ ରହିଥିଲେ, ପ୍ରେମିକ ତାଙ୍କର ରହିଥିଲେ ଏବଂ ଇଏ ପୁରା ଘଟଣାରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ସମୟରେ ଅପଡେଟ୍ ବି ସାମ୍ନାକୁ ଆସିବ। ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, କଟକର ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।